ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ଶୁକ୍ରବାର, ଜୁନ୍ 11 ତାରିଖ, ଆଉ ଇ ଭିଡ଼ିଓଟା ବୁଧବାର ଦିନ ରହେ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ବୁଧବାର ଦିନର ଭିଡ଼ିଓଟା ସେୟାର କରୁଛେଁ। ମୁଇଁ ଇହାଦେକା କିନି ଭିଡ଼ିଓ ଟିକେ ଏଡ଼ିଟ୍ କରି ନା ପାରବାର୍, କାମ କରବାର୍ ବେଶୀ ହେଇଯାଉଛେ ହେଥିର ଲାଗି। ତ ରେଗୁଲାର ମାନେ ବ୍ଲଗ୍ ଦେଇ ନାଇଁ ହେବାର୍। ଚେଷ୍ଟା କରୁଛେଁ ଦେବାର୍ କି, ବାକି କାଁ କରବେ, କାମ କରବାର୍ ଲାଗି ଟାଇମ୍ ନାଇଁ ମିଲବାର୍। ତ ଏଇଟା କିନି ସକାଲୁ ମୁଇଁ ଚୁଡ଼ା ଉପମା ବନଉଥିଲି ଆଉ ଏଇଟା କଟାକୁଟି କରୁଥିଲି, ପିଆଜ କାଟୁଥିଲି। ତାରପରେ ସକାଲୁ ମାନେ କିନି ଚୁଡ଼ା ଉପମା ହଉ କି ଇଟଲି ହଉ, ଏନ୍ତା ସବୁ ବନାବ ବୋଲେ ନା ଜଲ୍ଦି ଟିକେ ସରସି। ଯେନ୍ ବି ଉପମା ବନ ଟିକେ ଜଲ୍ଦି କାମ ସରସି। ବାକି ଚକେଲ ଚୁକୁଲା ବନାଲେ ତ ବିଲକୁଲ ବି ମାନେ କିନି କରି ନି ହୁଏ, ବହୁତ ଡେରି ଲାଗ୍ସି। ଗୁଟ ଗୁଟ କରି ବନାବ କିନି ବେଲେ ବହୁତ ଡେରି ଲାଗ୍ସି। ତ ଦେଖୁନ୍, ଇଟା ମୁଇଁ କିନି ପିଆଜ ଆଉ ପାତଲଘଣ୍ଟା ସବୁ, ଆଲୁ ପାତଲଘଣ୍ଟା ଏଟା ସବୁ ଦେଇଦେଲିନ। ଏବେ ନୁନ୍ ଦେଇ ଦଉଛେ। ପିଆଜ ଆଉ ଆଲୁ ଭଲସେ ଭାଜି ହେଲା ପରେ ମୁଇଁ ପାତଲଘଣ୍ଟା ଦେଇଛେଁ। ଆଉ ଆଜି ମୁଇଁ ଏ ଭିଡ଼ିଓରେ ନିକେ ମାନେ ମୋର୍ ନନ୍ଦକେ ଦେବାର୍ ଲାଗି କାଣା କାଣା ସାମାନ ଘିନା ହେଲା ଯେ ସେ ସବୁ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ବିହାର ସବୁ ଭିଡ଼ିଓ ମାନେ କିନି ଧୀରେ ଧୀରେ କରି ଆସ୍ବା, ମୁଇଁ ଚେଷ୍ଟା କରୁଛେଁ ଦେବାର୍ କେ, ବାକି କାଁ କରବେ, ଏଡ଼ିଟ୍ କରିଦେଇଛେଁ, ଭଏସ୍ ଓଭର୍ କରି ନି ପାରବାର୍, ହେଥିର ଲାଗି ମୁଇଁ ଦେଇ ନି ପାରବାର୍। ତ ଏବେକା ସବୁ ଚୁଡ଼ାକେ ଏଇଟା କିନି ପାଛ୍ରି ଦେଇଥିଲି, କମ୍ ଚୁଡ଼ା ଥିଲା ତ ଚୁଡ଼ା ବି ଅଧା ବନାଲି ଆଉ ଚକେଲ ବି ବନାଲି। ତ ଏଇଟା ଯେତେ ଚୁଡ଼ା ଥିଲା ନିକେ ହେଟାକେ ବନେଇଦେଲି। ଆଉ ତାରପରେ ଦେଖୁନ୍, ଏଇ ଦିନକା କିନି ମାଛ ଧରା ହଉଥିଲା। ତ ଏଇଟା ଆମର୍ ଯେନ୍ ଢୁଡ଼ା ଅଛେ ନା, ହେନର୍ ମାଛ ଧରା ହଉଛେ, ଦେଖି ପକଉନ୍।
ଗଞ୍ଜା ଭର, ଗଞ୍ଜା ଭର। ଏଠି ସବୁ ଭାକୁର ଅଛନ୍ତି।
ପଳେଇଲା, କଣ୍ଟିଆଟା ଗୋଟେ ପଳେଇଗଲା। ଆରେ ଏଟା ଗାଁ ଦେଖିବେ ନ ରାସ୍ତାରେ।
ହେ ସଦାବେଳେ ଲାଗ୍ସି ବଡ଼ ଜନ୍ତୁ।
ଟେକ ନେ, ଟେକ ନେ।
ସେ ବଟେ ଆଣ ସୁବିଧା ସେ ଦୁନି ଦଉଛେ।
ବା ଭଲେ ଛଟକା ଆସିଛି କାହିଁ ହେରି।
ନେ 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 ନେ, ଠିକ ନେ, ଠିକ ନେ, ଠିକ।
ଜଲଙ୍ଗ ଫିକ ପହଲା।
ଜଲଙ୍ଗ ଫିକ ନା ଖାଲି। ହେନ୍ତା ହେନ୍ତା ଯେନ୍ତା ଥମିଲରେ ଅଛନ୍ ହେନ୍ତା ରଖିକିରି ଫିକ ନା ଯାଇ।
ଉମେ ଝାଇଁ ଝାଇଁ କେଜେ ହେବେ।
ଯାଇ ଧରବ।
ଯେନ୍ଟାକେ ଧରବାର ଅଛି ସେଟା ନି ହବ।
ଜାଲା ନେ ପକା, ଜାଲା ନେ ପକା, ଦିନ ସିଆଡ଼େ ପକା। ସେ କାହିଁ ଗଲା ବୋ?
ଆଉ ଆଜିକା ମାଛ ରନ୍ଧା ହେବା। ତ ମାଛ ତ କାଟି କୁଟା କରି ଆନସନ୍, ତ କାଟିକିରି ଆନବେ। ଆମର୍ ମାନେ ଆମର୍ ହେନଟା ଧରା ହେଲେ କିନି ପ୍ରାୟ ଯେନ୍ ଦିନ ଧରା ହେସି, ବୁଧବାର ନାଇଁ ହେଲେ ତ ରବିବାର ଦିନ ଧରା ହେସି, ଆଉ ସେଦିନ ଆମେ ରାନ୍ଧସୁଁ ବି। ବାକି ତ ଶୁକ୍ରବାର ଦିନ ହେଲେ ରାନ୍ଧସୁଁ, ବାକି ମଙ୍ଗଳବାର, ଗୁରୁବାର, ସୋମବାର, ଶନିବାର ଏଇ ସବୁ ଦିନ ମାନଙ୍କୁ ଟିକେ ରାନ୍ଧି ନି ହୁଏ। ତ ଦେଖୁନ୍, ଏବେକା ଏଇଟା କିନି ମୁଇଁ ଆଲୁ ଚିଟକା ବନଉଥିଲି, ଆଉ ଏଠାନେ ଥିଲେ ମୋର୍ ଶାଶ୍ ଥିଲେ ଏଇଟା। ଆଉ ଅରମାନ ବି ଦେଖିବେ କେନ୍ତା ଉତ୍ପାତ ହଉଥିଲା ଯେ କ୍ୟାମେରାକେ ଦେଖିକିରି ବହୁତ ଦୁଷ୍ଟ ହଉଥିଲା, ଡେଗୁଥିଲା କେନ୍ତା ଯେ ଦେଖି ପକାବେ। ଆଉ ଆଜିକା କାଣା ହେଇଥିଲା କହେମି କାଁ, ମୋର୍ ମାନେ ରେଡ଼ିଟା ବହୁତ ଜୋରସେ ଏଟା ଚିଉଁଥିଲା ବେଲେ ମୁଇଁ ଉଷୋ ଉଷା ବି ଅନେଇ କରିଛେଁ, ଆନିଦେବେ ବେଲେ ଖାଏମି। କାଣା ହେଲା ଯେ କିନି ବହୁତ ଦିନ ହେଲାନ ମୋର୍ ମାନେ ରେଡ଼ି ଚିଉଁଛେ। ତ ଏନ୍ତା ହେସି କେଁ କାହାର କାହାରଟା ଯେ ମତେ କହେବେ। ଆଉ ମୁଇଁ ମାନେ କିନି ଯେନ୍ ଡକ୍ଟରକେ ପଚରା ହେଲା କିନି ସେମାନେ କହିଲେ କି କାଣା ଗୁଟେ ହରମୋନ୍ର କେନ୍ଟା ଗୁଟେ ଏଇଟା ହେଲେ ମାନେ ରେଡ଼ି ଦରଦ ହେସି ବେଲେ। ତ ଏଟା ରନ୍ଧାବଢ଼ା ସରିଗଲାନ, ଆଉ ଇଆଡ଼େ କିନି ଆଉ ଥରେ ଭାତ ବସେଇଛେଁ। ତ ଥରେକେ ମାନେ କିନି ଭାତ ନି ହୁଏ ବେଲେ ଦୁଇଥର କରି ଏଇଟା ରାନ୍ଧୁଛେଁ। ରାଇସ୍ କୁକର୍ରେ ହେଇଯାଏସି, ବାକି ଇଣ୍ଡକ୍ସନ୍ରେ ସେ ଛୋଟ୍ଟା ଅଛେ ତସଲା ବେଲେ କିନି ହେଥିରେ ନି ଧରେ, ତ କମ୍ କମ୍ କରି ଦୁଇଥର କରିଦେସି। ଆଉ ଏବେକା ଦେଖୁନ୍, ଏଇଟା ମାଛ ଛାନୁଛେଁ ଇଆଡ଼େ।
ତ ମୋର୍ ଶାଶୁ ଶ୍ୱଶୁର ମାଛ ମାଂସ ନାଇଁ ଖାନ୍ କିଛି, ତ ତାଙ୍କର୍ ଲାଗି ଫାଷ୍ଟ ରାନ୍ଧିକିରି ରଖିଦେସି, ତାର୍ପରେ ପଛେ ଯେନ୍ଟା ବି ମାନେ ମାଛ ମୁଛା କରବାର୍ ଥିସି ଏନେ ସେଟା କରାହେସି। ତ ଏଇଟା ମାଛ ଛାନୁଛେ, ଆଉ ମାଛରେ ନିକେ ଅଣ୍ଡା ବି ବାହାରିଥିଲା, ତ ଅଣ୍ଡା ବି କର୍ମି। ଆଉ ଏଇଟା ନିକେ କାଣା କହେସନ୍ କି ରୁହି ମାଛ୍ ଏ। ତ ଏଇଟା ଦେଖୁନ୍, ମୋର୍ ଲାଗି ଏବେକା ଏଇଟା ମେଡ଼ିସିନ୍ ଆନିଦେଲିନ। ତ ଏଇ ମେଡ଼ିସିନ୍ଟା କାଁ କରବେ, ଖାଇଲେ କିନି ଦରଦଟା ଛାଡ଼ି ଯାଉଛେ, ଫିର୍ ତାର୍ ଖାଇବାର୍ ଟାଇମ୍ ଆସିଗଲେ ଫିର୍ ମାନେ ଦରଦ ହଉଛେ। ତ ହେଥିର ଲାଗି କିନି ମାନେ କାମ୍ ନି ଦେଲା କିଛି। ଆଉ ଇହାଦେକା ତ କୋଭିଡ଼ର ଲାଗି କେନ୍କେ ଡକ୍ଟର ପାସ୍କେ ବି ଦେଖେଇ ଯିବାଟା ବହୁତ ମୁସ୍କିଲ୍ ଏ। ଅରମାନ ଛୋଟ୍ ଅଛେ, ଯେଇ ନି ହୁଏ, ତ ବହୁତ ପ୍ରୋବ୍ଲେମ୍ ହଉଛେ। କାଣା କି ଇନ ହେନ୍ତା ଭଲ୍ ଡକ୍ଟର ଡୁଙ୍ଗରିପାଲିରେ ନାଇଁନ, ବରଗଡ଼ ଯିବାର୍କେ ପଡ଼୍ସି ଯେନ୍ଟା ବି ଦେଖବାର୍ ପଡ଼ଲେ। ବେଲେ ହେଥିର ଲାଗି କିନି ମାନେ ମେଡ଼ିସିନ୍ ଯାଇକିରି ଦୁକାନୁ ଆନି ଆସିଥିଲି। ଆଉ ଦାକେ ପଚରେଇଥିଲି ବି କାଁ ଥିର ଲାଗି ଏନ୍ତା ହଉଛେ ବୋଲିକିରି, ତ ଦା ମେଡ଼ିସିନ୍ ଖାଇଲେ ନାଇଁ କମେ, ଆଉ ଚପଲ ୟୁଜ୍ କର ବୋଲିକିରି କହୁଥିଲା। ବାକି ଚପଲ ବି ୟୁଜ୍ କରୁଛେଁ, ଫିର୍ ବି ବେଶୀ ମାନେ କିନି ଇଟା ନି ହେବାର୍, ଟିକେ କମିଛେ। ମେଡ଼ିସିନ୍ର ବାକି କିନି ପାୱାର୍ କମିଗଲେ କିନି ଫିର୍ ମାନେ ପେନ୍ ହେସି। ତ ଏଇଟା ଦେଖିପାରୁଥିବେ, ଏଇଟା କିନି ଅରମାନ କ୍ୟାମେରା ଦେଖିକିରି ଏଇଟା ଉତ୍ପାତ ହଉଛେ। ଆଗରୁ କ୍ୟାମେରା ସାମ୍ନାକେ ନାଇଁ ଆସୁଥେ, ବାକି ଏବେକା ଟିକେ ଏଇଟା ଆସି ବସଲାନ। ତ ଦେଖୁଥିବେ କେନ୍ତା ଉତ୍ପାତ ହଉଛେ ଯେ। ଏଟା ମାନେ କିନି ସେ ହେଲାନ କେ ମାଛ ହେଲାନ କେ ବୋଲିକିରି ଦେଖୁଥିଲା। ବାକି କିନି କାଁ କରବି, ମାଛ ମାଂସ ଟିକେ ହେତେ ନାଇଁ ଖାଏ, ନାଇଁ ପସନ୍ଦ କରେ। ମାଛ ଖାଇଲେ ବି ପିସେ ଅଧେ ଖାଏସି। ଆଉ ଖାଲି କିନି ମାନେ ରାନ୍ଧି ସାରିଲନ କେଁ, କେନ୍ତା କାଣା କରୁଛ ବୋଲି ଦେଖୁଥିସି ସବୁ, ବାକି ନି ଖାଏ, ବିଲକୁଲ ବି ମାନେ ନି ଖାଏ। ତ ହେଟା ଉତ୍ପାତ ହଉଥିଲା। ଆଉ ଇହାଦେକା ନିକେ ତାର୍ ନାନୀ ଏନ୍ତା ପଲେଇ ଆସନ୍ ବେଲେ କିନି ବେଶୀ ଟିକେ ଉତ୍ପାତ ହେସି, ନାଇହେଲେ ବେଶୀ ଆଗରୁ ଉତ୍ପାତ ନାଇଁ ହଉଥେ, ଏବେକା ଟିକେ ବେଶୀ ବକ୍ ବକ୍ ହଉଛେ। ଇଟାନେ ଆମର ଅରମାନ ବସିକିରି ଲେମ୍ବୁ ଆଉ ଯେ ନୁନ୍ କରି ଖାଉଛି, ନାଇଁ ବେଟା? କେନ୍ତା ଲାଗୁଛେ? କେନ୍ତା ଲାଗୁଛେ? ପାଟିରେ କହ। ଲାଜା ହେଇଗଲୁ। ଆଜି ମେଘ ଘିଡ଼ି ଘିଡ଼ୁଛେ ନା ବେଟା? ମେଘ ଘିଡ଼ି ଘିଡ଼ୁଛି। ମେଘ ଘିଡ଼ଘିଡ଼ା ଦେଖଉଛେ ବୋ, ବର୍ଷା ହଉଛି ଦେଖଉଛେ। କେତେ ବର୍ଷା ରେ, ପୁରା ନାଇଁ କହନ। ଆଉ ହେଦିନ ନିକେ ଅରମାନ ନୁନ୍ ଆଉ ଲେମ୍ବୁ କରି ପିଇ ଦେଇଥିଲା, ଜହ ଟିକେ ନୁନ୍ ଦେଇ ଦେଇଥିଲା ବାଗିର୍ ଲାଗୁଛେ, ପୁରା ମାନେ ଝାଡ଼ା ହେଇଗଲା। ତ ପୁରା ମାନେ ଆମେ ଡରି ଡୁରା ଯାଇଥିଲୁ ନ କାଣା ହେଲା ବୋଲିକିରି। ତ ଦେଖୁନ୍, ଇଟା ସାମାନ ପତର ଘିନବାର୍କେ ଯାଇଥିଲେ, ଏମାନେ ଯାଇଥିଲେ ନିଜେ। ତ ଏଟା ଗ୍ରାଇଣ୍ଡର ହେଭେଲ୍ସର, ଆଉ ଏଟା କୁଲର, ଫ୍ରିଜ୍, ୱାସିଂ ମେସିନ୍, ସବୁ ଜିନିଷ୍ ମାନେ ଲଦା ହଉଛେ, ଦେଖିପାରୁଥିବେ। ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, ଜାନିପାରବେ କେନ୍ତା କାଣା ଘିନା ହେଇଛି ଯେ। ତ ଲକଡାଉନ୍ ମାନେ ହେଇଯାଇଥିଲା ନ, ତ ଏଟା କିନି ତାଙ୍କର ଘରୁ ପୁରା ମାନେ ସାମାନ ପତର ଆନଲୁ। ଆଗରୁ ଆମେ କିନି କହିଦେଇଥିଲୁ ନ, ତ ସେ ଆମେ ଯେନ୍ ଯେନ୍ଟା ଅର୍ଡ଼ର ଦେଇଥିଲୁ ଆନି ଦେଇଥିଲେ। ବାକି ଆମେ ଲକଡାଉନ୍ ହେଲା ପରେ ହିଁ ସବୁ ସାମାନ ଆନଲୁ।
ତ ବହୁତ ମୁସ୍କିଲ୍ ଏ। ଲକଡାଉନ୍ ଟାଇମ୍ରେ କିନି ସାମାନ ପତର୍ କିଛି ତ ମିଲେନି, ଜାନିଛନ୍, ଦୁକାନ ମାନେ ଖୁଲନ୍ନି। ବେଲେ ଏଇଟା କିନି ତାଙ୍କର୍ ଘରେ ଯେନ୍ ସାମାନ ପତର୍ ଯେନ୍ ରଖସନ୍ କିନି, ସେନୁ ନ ଆନଲୁ। ଆଉ ଯେନ୍ ଜାଗାରୁ ଆମେ ଇଲେକ୍ଟ୍ରିକ୍ ଜିନିଷ୍ ମାନେ ଘିନଲୁ ନିକେ, ହେଠାନେ ଗଡରେଜ୍ ନି ଥାଇ, ତ ଏଇଟା ଆଉ ଗୁଟେ ଜାଗାରୁ ଗଡରେଜ୍ ଆଣିଥିଲେ। ତ ଦେଖି ପକଉନ୍, ଇ ଗଡରେଜଟା ଯେନ୍ ଖୁଲୁଛନ୍ ନା, ଇ ଗଡରେଜଟା ଦିଆହେଲା। ତ କେନ୍ତା ଲାଗୁଛେ ଗଡରେଜର କଲର୍ ଯେ କହେବେ। ଆଉ ଇ ମାନେ କିନି ନିଜେ ସବୁ ଚଏସ୍ କରିଥିଲେ, ବହୁତ ବଢ଼ିଆ ଚଏସ୍ କରି ଆନସନ୍। ତ ଦେଖି ପକଉନ୍, ଏଇଟା ଗଡରେଜ୍ ବଢ଼ିଆ ଅଛେ, ମାନେ ତାର୍ ଭିତର ବି ବହୁତ ବଢ଼ିଆ ଦେଇଛେ। ଆଉ ଆମର୍ ଇ ଡୁଙ୍ଗରିପାଲିରେ ନିକା ସବୁ ସାମାନ ପୁରା ମିଲି ଯାଏସି, ସବୁ ଟୋଟାଲ୍ ଜିନିଷ୍ ମିଲସି ଆଉ ଭଲ୍ ଭଲ୍ ସାମାନ ବି ମିଲସି ହେଲା। ତ ସବୁ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଦେଖିପାରୁଥିବେ, କେତେ ବଢ଼ିଆ ରେଙ୍ଗ ମାନେ ବି ବହୁତ ଭଲ୍ ଥିଲା ଏଇଟା। ଆଉ ଇହାଦେ କିନି ସମସ୍ତେ ଏନ୍ତା ମାନେ ଗଡରେଜ୍ ମାନେ ୟୁଜ୍ କରୁଛନ୍। ତ ବହୁତ ବଢ଼ିଆ ଅଛି ଏଇ ଗଡରେଜଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ ମତେ କମେଣ୍ଟ କରିକିରି। ଆର୍ ବାକି ସାମାନ ମାନେ ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ତ ଦେଖୁନ୍। ଆଉ ଇଆଡ଼େ ବି ଇଟା ସାଇଡ଼୍ ମାନଙ୍କୁ ଗଡରେଜ୍ ମାନେ ହିଁ ଥିଲା। ଆଉ ଏଇଟା ଶ୍ରୀ କମ୍ପାନୀର ତ ବହୁତ ବଢ଼ିଆ ବାହାରସି, ମାନେ ତାର କଲର୍ ଫଲର୍ ନାଇଁ ଛାଡ଼ି ଆଉ ଭଲ୍, ମାନେ ତାର କ୍ୱାଲିଟି ବହୁତ ବଢ଼ିଆ ଦେସି। ତ ଦେଖି ପକଉନ୍। ଆଉ ସୋଫା ମାନେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ଯେନ୍ ମାନେ କିନି ରେଡିମେଡଟା ଘିନବାର୍କେ ଚାହୁଁଛନ୍ କିନି, ଘିନି ପାରବେ, ବଢ଼ିଆ ପୁରା ଦିଶୁଥିଲା। ଆଉ ମୁଇଁ କହୁଥିଲି ରେଡିମେଡଟା ଦେମା ବୋଲିକିରି, ତ ଏମାନେ ନାଇଁ ବୋଇଲେ, ରେଡିମେଡଟା ଟିକେ ଖରାପ ହେଇଯାଏସି କିନି ଜଲ୍ଦି, ହେଥିର ଲାଗି ନାଇଁ ବୋଇଲେ। ଗଛର ସାମାନ ସବୁ ଘରେ ବନେଇ କରାହେଲା। ଆଉ ଏଇଟା ଦେଖୁନ୍, ସୋଫା ମାନେ ଭଲ୍ ଲାଗୁଛି। ଆଉ ଗୋଟେ ଡାଇନିଂ ଟେବୁଲଟେ ମତେ ବହୁତ ବଢ଼ିଆ ଲାଗଲା, ଦେଖେଇଥିଲେ ମତେ, ଫଟୋ ବି ଆଣିଥିଲେ ଆଉ ଭିଡ଼ିଓ ବି ଆଣିଥିଲେ, ବାକି ସେଥିର ଭିଡ଼ିଓଟା କାଇଁ ଗଲା ଯେ ମୁଇଁ ନାଇଁ ପାଇଲି। ଆଉ ଡ୍ରେସିଂ ଟେବୁଲ୍ ମାନେ ଦେଖୁନ୍, ବଢ଼ିଆ ଦିଶୁଛେ। ଇ ଫର୍ଣ୍ଣିଚର ଦୁକାନରେ ନିକେ ସବୁ ଜିନିଷ୍ ପୁରା ବହୁତ ସୁନ୍ଦର ସୁନ୍ଦରଟା ମିଲସି। ପ୍ରାୟ ଏଇଠାନ ସମସ୍ତେ କିନି ଇଠାନୁ ନ ନେସନ୍। ତ ଦେଖି ପକଉନ୍, ଆଉ ଗଡରେଜ ମାନେ କେନ୍ତା ଲାଗୁଛେ ଯେ ବି କହିବେ। ଏଇଟା ଦେଖୁନ୍, ଏଇଟା ସେ ଡ୍ରେସିଂ ମାନେ ଡାଇନିଂ ଟେବୁଲଟା ମତେ ଭଲ୍ ଲାଗୁଥିଲା, ଏଇଟା ଦେଖଉଥିଲେ ମତେ ଆନିକିରି ଫଟୋ। ଆଉ ଇ ନିକେ ସବୁ ପୁରା ବିହାର ଟୋଟାଲ ଜିନିଷ ନିଜେ ଘିନିଥିଲେ। ତ ଏଇ ଯେନ୍ ମାନେ କୁଲର, ଫ୍ରିଜ୍, ୱାସିଂ ମେସିନ୍ ଯାଣା ଯାଣା ବି ଲାଗିଛେ କିନି, ସବୁ ନିଜେ ଘିନିକିରି ଆଣିଥିଲେ। ତ ଦେଖୁନ୍, ଏଇଟା କିନି ଇଲେକ୍ଟ୍ରିକ୍ ଦୁକାନକେ ଫିର୍ ପଲେଇ ଆସିଲେନ ସାମାନ ପତର ନେବାର୍ ଲାଗି, ବାକି ଜିନିଷ୍ ୱାସିଂ ମେସିନ୍, କୁଲର ଆଉ ଫ୍ରିଜ୍ ଏ ସବୁ ଜିନିଷ୍ ନେବାର୍କେ। ପହଲା ଥରେ ନିକା ଯାଇକରି ଘୁଚି ଆସିଥିଲେ। କାଣା ହେଇଥିଲା କି ଯେନ୍ ଜିନିଷ୍ ମାନେ ଆମେ ଖୋଜୁଥିଲୁ, ଯେନ୍ତାଟା ବି ମାନେ ଆମକୁ ଦରକାର ଥିଲା କିନି, ହେଟା ମାନେ ନାଇଁ ଥି ବେଲେ ଫିର୍ ଆମେ ନୂଆ କରି ଅର୍ଡ଼ର କଲୁ ଆଉ ଫିର୍ ସବୁ ମାନେ ଆନିଥିଲେ। ତ ଯଦି ମାନେ ଗୋଟେ ଜିନିଷଟେ ଡିଜାଇନ୍ ପସନ୍ଦ ନାଇଁ ଲାଗଲା କି କିଛି ବି ମାନେ କିନି ଭଲ୍ ନି ଲାଗେ, ତ ସେଥିର ଲାଗି କିନି ନିଜର ହିସାବେ ସବୁ ଜିନିଷ୍ ମାନେ ସେ ଚଏସ୍ କରିଥିଲେ। ଏଇଟା ଦେଖୁନ୍, ୱାସିଂ ମେସିନ୍ ଏବେକା ନଉଛନ୍। ଆମର୍ ଦୁକାନର ଲାଗି ଯେନ୍ ମାନେ କିନି ଏଇଟା ଫ୍ରିଜ୍ ଏଟା ମାନେ ଅନା ହେଇଥିଲା କିନି, ସବୁ ଇଲେକ୍ଟ୍ରିକ୍ ସାମାନ ଏଠାନୁ ଏକା ଅନା ହେଇଥିଲା। ତ ଏଇ ଦୁକାନରୁ ଆଣିଥିଲେ। ବାକି ଏଇଟା କିନି ତାଙ୍କ ଘରେ ତାଙ୍କର ଯେନ୍ ଗୋଡାଉନ୍ ଅଛି, ସେଠାନୁ ଏଇଟା ଅନା ହେଲା। ଆଉ ଦୁକାନଟା ମାନେ ମେନ୍ ରୋଡ ଉପରେ ଅଛି ନା, ବେଲେ ଲକଡାଉନରେ କାହିଁ ଖୋଲି ନାଇଁ ହୁଏ ନା, ହେଥିର ଲାଗି ତାଙ୍କର ଘରୁ ନ ସବୁ ସାମାନ ଦେଲେ। ଆମେ ଆଗରୁ ଅର୍ଡ଼ର କରିଦେଇଥିଲୁ ନ, ନାହେଲେ ତ ନାଇଁ ବି ମିଲିଥିତା। ଲକଡାଉନରେ ତ କିନି ଜିନିଷ ପତ୍ର ମିଲବାଟା ବହୁତ ମୁସ୍କିଲ ଇହାଦେକା। ଆଉ ବିହା ଟାଇମ୍ରେ ନିକା ସାମାନ ପତ୍ର ଘିନବାରଟା ସବୁଠାନୁ ଗୋଟେ ବଡ଼ ମୁସ୍କିଲ ବାଗିର୍ ଲାଗ୍ସି ମତେ। ସବୁ ସାମାନ ପତ୍ର ସୋର୍ କରିକିରି କିନି ଘିନବାରଟା ଗୋଟେ ମାନେ ବଡ଼ ଜିନିଷ୍ ବାଗିର୍ ଲାଗ୍ସି। ଆଉ ଯଦି କିନି ପାଖେ ଯଦି ଜିନିଷ୍ ପତ୍ର ନାଇଁ ମିଲବାର୍ ତ ବେଶୀ ହଇରାଣ ଏ। ଆଉ ଆମର୍ ଏଠାନେ କିନି ଡୁଙ୍ଗରିପାଲିରେ ଭଲ୍ ସାମାନ ମିଲି ଯାଏସି, ସବୁ ବ୍ରାଣ୍ଡେଡ଼ଟା ମିଲି ଯାଏସି। ଆଉ ବରଗଡ଼ ବଲାଙ୍ଗୀର ଗଲେ କାଣା ହେସି କହେମି, ଅନା ନିଆଟା ଫିର୍ ହେତ୍କି ମାନେ ପ୍ରୋବ୍ଲେମ୍ ଏ, ହେତେ ଦୁରିଆରୁ ଆନବାରଟା ଫେରି ମାନେ ଅସୁବିଧା ହେସି। ଆଉ ଡୁଙ୍ଗରିପାଲିରେ ନିକେ ଯେନ୍ ସାମାନ ବି ଘିନବ କିନି, ଠିକ୍ ରେଟ୍ରେ ବି ମିଲି ଯାଏସି। ତ ଇଠାନୁ ଏକା ଆମେ ସବୁ ଜିନିଷ୍ ପତ୍ର ଘିନି ପକାଲୁ। ଆଉ କେନ୍ତା ଲାଗଲା ଯେ ଭିଡ଼ିଓ କହେବେ। ଆଜିର ଲାଗି ରହିଲି, ଜୁହାର।